ବନ୍ଧୁମାନେ, ଜାଣନ୍ତି କି କିଛି ଲୋକ ଅଛନ୍ତି ସଂସାରରେ ବାସି ରୁଟି ଚା ସକାଳୁ ସକାଳୁ ଡେଲି ଖାଇବାକୁ ଭାରି ଭଲ ପାଆନ୍ତି। କିଛି ଲୋକ ଭିତରେ ମୁଁ ବି ଯାଏ ମ, ମୁଁ ବି ବେଳେ ବେଳେ ଏମିତି ଖାଇଦିଏ। ହେଲେ ଗତକାଲି ରାତିରେ କିଛି ରୁଟି ବଳି ପଡିବା ସହିତ ମତେ ଆଜି ସକାଳୁ ଭାରି ଭୋକ ଲାଗୁଥିଲା, ତ ସେଥିପାଇଁ ଡିସାଇଡ କଲି କି ଚା ରୁଟି ନ ଖାଇକି କିଛି ଗୋଟେ ହେଭି ବାଲା ବ୍ରେକଫାଷ୍ଟ ବନେଇଦେବି। ଏମିତି ଟିକେ ଭାବିଦେବା ସହିତ ପାଖରେ ଥିବା ପରିବା ତଥା ପିଆଜ, କ୍ୟାପସିକମ ଆଉ ଟିକେ ପତ୍ରକୋବି, ଟମାଟୋକୁ ନେଇକି ଚୁନ ଚୁନ କରି କାଟିଦେଲି। ଏବେ କରେଇକୁ ଗରମ କରି ସେଥିରେ ଅଳ୍ପ ଟିକେ ତେଲ ଆଉ ଫୁଟଣ ଆଉ ଟିକେ କଞ୍ଚା ଲଙ୍କାକୁ ପକେଇଦେଲି। କଟା ପରିବା ସହିତ ଅଳ୍ପ କିଛି ମଟର ଆଉ ସୁଇଟ କର୍ଣ୍ଣକୁ ପକେଇକି ଭଲସେ ଭାଜିଦେଲି। ଫ୍ରିଜରେ ଥିବା ସିଝା ଆଳୁକୁ କାଢି ତାକୁ ଚକଟିକିରି ସେଇ ଭଜା ପରିବାରେ ପକେଇକି ଭାଜିବା ସହିତ ଟିକେ ଲୁଣ, ହଳଦୀ ଆଉ ଟିକେ ଜିରା ଗୁଣ୍ଡ ଦେଇକିରି ସବୁ ଜିନିଷକୁ ବଢିଆ ସେ ଭାଜିଦେଲି। ଏବେ ବାସି ରୁଟି ଗୁଡିକୁ ହାଲକା ସା ତେଲରେ ସେକିଦେବା ସହିତ ଅଳ୍ପ ଟିକେ ଟମାଟୋ ସସ୍, ମାୟୋନିଜ ଦେଇକିରି ଚାରିପଟକୁ ରୁଟିର ସ୍ପ୍ରେଡ କରିଦେଲି। ଭାଜିକି ରେଡି କରି ରଖିଥିବା ମସଲାକୁ ସେଇ ରୁଟି ମଝିରେ ଦେଇକିରି ଆଳୁ ମସଲା ଦିଆ ରୁଟି ଗୁଡିକୁ ଆଉ ଟିକେ ସମୟ ପାଇଁ ଏପଟ ସେପଟ କରିଦେଲା ପରେ ରେଡି ହେଇଗଲା ମୋର ଭେଜ ଟାକୋ।